ନମସ୍କାର, welcome to Jolly Tutorial. ବର୍ତ୍ତମାନ ଆମେ 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କରିବା। ଆମେ ପୂର୍ବରୁ 1 ନମ୍ବରରୁ 8 ନମ୍ବର ଯାଇ ସମସ୍ତ କ୍ୱେଶ୍ଚନ୍ କରିସାରିଛନ୍ତି। ଯେଉଁ ଭାଇମାନେ ଭିଡ଼ିଓ ଦେଖିନ, ପ୍ଲେଲିଷ୍ଟ ଅଛି, ଭିଡ଼ିଓ ଦେଖିନେବ। 9 ନମ୍ବର ବିଟ୍ କ୍ୱେଶ୍ଚନ୍ କ'ଣ କହୁଛି ନା, ଦେଖ, 9 ନମ୍ବର ଫାଷ୍ଟ ବିଟ୍ କ୍ୱେଶ୍ଚନ୍ଟା କ'ଣ କହୁଛି ନା, ଦେଖ, ଦେଇଛି P conjunction Q conditional P disjunction Q ବୋଲି ଦେଇଛି। ହେଲା, କ୍ୱେଶ୍ଚନ୍ଟା କ'ଣ ଦେଇଛି? Conjunction Q conditional P disjunction Q ବୋଲି ଦେଇଛି। ଏଇଟା କ'ଣ କରିବା ନା, ଆମେ ଟ୍ରୁଥ୍ ଟେବୁଲ୍ ସାହାଯ୍ୟରେ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ବୋଲି ସେ କହିଛି ନା, ଏଇଟା ଗୋଟେ ଟଟୋଲୋଜି ବୋଲି। ଟଟୋଲୋଜି ବୋଲି କେମିତି ଜାଣିଛନ୍ତି ନା, ସବୁଗୁଡ଼ା କ'ଣ ହେଉଥିବ ନା ଟ୍ରୁ ହେଉଥିବ। ଦେଖ ତାହେଲେ, ଦେଖ, ଗୋଟେ ଟେବୁଲ୍ କରିବା। ଏଇଠି ଦେଖ ପିଲାମାନେ, ଟେବୁଲ୍ ଯେଉଁ କରିବା, କେତେଟା ଘର ଦରକାର ହେବ? ଏଇ ଯେଉଁ ନମ୍ବର ଅଫ୍ ଚିହ୍ନ, ମୁଁ ସବୁବେଳେ କହେ ନମ୍ବର ଅଫ୍ ଚିହ୍ନ, ନମ୍ବର ଅଫ୍ ଘର। ତାର ପି କ୍ୟୁ ଦୁଇଟା ତ ଷ୍ଟେଟମେଣ୍ଟ ହେବ। ପି ଗୋଟେ, କ୍ୟୁ ଗୋଟେ ହେଲା। ପି ଗୋଟେ, କ୍ୟୁ ଗୋଟେ ହେଲା, ଷ୍ଟେଟମେଣ୍ଟ ହେଲା। କିନ୍ତୁ ଦେଖ, ଏଠି ଗୋଟେ ଚିହ୍ନ, ଦୁଇଟା ଚିହ୍ନ, ତିନିଟା ଚିହ୍ନ, ତାହେଲେ ତିନିଟା ଘର ତିଆରିବା। କେତେଟା ଘର ତିଆରିବା ନା ତିନିଟା ଘର ତିଆରିବା। ହେଲା, ତାହେଲେ ଏଇଟା କ'ଣ ହେବ ନା ପି କଞ୍ଜକ୍ସନ୍ କ୍ୟୁ, ତାପରେ ପି ଡିସଜକ୍ସନ୍ କ୍ୟୁ, ତାପରଟା ଲାଷ୍ଟଟା କ'ଣ ହେବ ନା P conjunction Q conditional P disjunction Q। ଏଇଟା ଆମକୁ ପରୀକ୍ଷା କରିବାକୁ ପଡ଼ିବ ଯେ ଇଏ ଗୋଟେ ଟଟୋଲୋଜି ନା ନାହିଁ ବୋଲି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଦେଖ ତାହେଲେ, ଏଠି କେତେଟା ଷ୍ଟେଟମେଣ୍ଟ ଅଛି ନା ଦୁଇଟା ଷ୍ଟେଟମେଣ୍ଟ ଅଛି, ତେଣୁକରି ଚାରିଟା ହେବ। ପ୍ରଥମ ଦୁଇଟାକୁ ଆମେ କ'ଣ କରିବା? ଟ୍ରୁ ଟ୍ରୁ। ଆର ଦୁଇଟାକୁ କ'ଣ ନେବା? False false. ମୁଁ କହିଥିଲି two to the power square ବୋଲି। ଏଇ ସୂତ୍ର ଯିଏ ମନେ ରଖିଥିବ ତାର ହେଇଯିବ, ଇଜିରେ ହେଇଯିବ। ହେଲା, ତାହେଲେ ଦେଖ କ'ଣ ହେଲା ନା, ଇଏ କ'ଣ ହେବ? ଟ୍ରୁ ଫଲ୍ସ, ଟ୍ରୁ ଫଲ୍ସ ହେବ। ହେଲା, ତାହେଲେ ପି କଞ୍ଜକ୍ସନ୍ କ୍ୟୁ ଦେଇଛି। ପି କଞ୍ଜକ୍ସନ୍ କ୍ୟୁରେ କ'ଣ ହୁଏ ଏଇଟା ଆମେ ଜାଣିଛନ୍ତି। କଞ୍ଜକ୍ସନ୍ର ସୂତ୍ର କ'ଣ ଜାଣିଛନ୍ତି ନା, ଯେତେବେଳେ ଉଭୟ ଦୁଇଟା ଟ୍ରୁ ହେବ ସେତେବେଳେ ଟ୍ରୁ ହେବ, ଅନ୍ୟ କ୍ଷେତ୍ରରେ ମାନେ କ'ଣ ହେବ ନା ଫଲ୍ସ ହେବ। ତୁମେ ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ମନେ ରହିଯିବ। ତାହେଲେ ଏଇଟା ଦୁଇଟା ଯାକ ଟ୍ରୁ ଅଛି, ଟ୍ରୁ ହେବ, ଅନ୍ୟ ସମସ୍ତଟି କ'ଣ ହେବ ନା ଫଲ୍ସ ହେବ। ହେଲା ପିଲାମାନେ, ସେଇଭଳିଆ ଡିସଜକ୍ସନ୍ରେ କ'ଣ ଜାଣିଛନ୍ତି ନା, ଦୁଇଟା ଯାକ ଯେତେବେଳେ ଫଲ୍ସ ହେବ, କ'ଣ ନା ଦୁଇଟା ଯାକ ଯେତେବେଳେ ଫଲ୍ସ ହେବ ଫଲ୍ସ ହେବ, ନହେଲେ ଅନ୍ୟ କ୍ଷେତ୍ରରେ କ'ଣ ହେବ ନା ଟ୍ରୁ ହେବ। ତ ଫଲ୍ସ ଟ୍ରୁ ଅଛି, ଟ୍ରୁ ହେବ। ଟ୍ରୁ ଫଲ୍ସ ଅଛି, ଟ୍ରୁ ହେବ। ଟ୍ରୁ ଟ୍ରୁ ଥିଲେ ବି ଟ୍ରୁ ହେବ। ହେଲା, କଣ୍ଡିସନାଲ। କଣ୍ଡିସନାଲ ବେଳେ ଆମେ କ'ଣ ଜାଣିଛନ୍ତି ନା, କଣ୍ଡିସନାଲ ବେଳେ ଆମେ ଜାଣିଛନ୍ତି ଯେ ପ୍ରଥମଟା ଟ୍ରୁ ହେଉଥିବ ଆଉ ସେକେଣ୍ଡଟା ଯଦି ଫଲ୍ସ ହେଉଥିବ, ସେଇଟା ହେବ ଫଲ୍ସ, ନହେଲେ ଫଲ୍ସ ନାହିଁ ବୋଲି ଆମେ ଜାଣିଛନ୍ତି। ତାହେଲେ ପ୍ରଥମଟା ଟ୍ରୁ ହେଉଥିବ ଆଉ ଦ୍ୱିତୀୟଟା କ'ଣ ହେଉଥିବ? ଫଲ୍ସ ହେଉଥିବ। ସେଇଭଳିଆ ଅଛି କି ନାହିଁ? ତେଣୁକରି ଏଟା ବି ଟ୍ରୁ ହେଲା, ଇଏ ବି ଟ୍ରୁ ହେଲା, ଇଏ ବି ଟ୍ରୁ ହେଲା, ଇଏ ବି ଟ୍ରୁ ହେଲା। ତାହେଲେ ସବୁଗୁଡ଼ା ଯଦି ଟ୍ରୁ ହେଉଛି, ତାହେଲେ ଏଇଟାକୁ ଆମେ କ'ଣ ବୋଲି ଲେଖିପାରିବା ରେ ନା it is a tautology ବୋଲି ଲେଖିପାରିବା। କ'ଣ ଲେଖିପାରିବା? It is a tautology ବୋଲି ଲେଖିପାରିବା। ହେଲା ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହେଲା, ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଯିବା ଆମେ ସେକେଣ୍ଡ ବିଟ୍ କତିକି ଯିବା। ସେକେଣ୍ଡ ବିଟ୍ କ'ଣ କହୁଛି ନା, ସେକେଣ୍ଡ ବିଟ୍ରେ କ୍ୱେଶ୍ଚନ୍ ଦେଇଛି P conjunction Q conditional P। ଦେଖ, ଯିଏ ପୂର୍ବ ଭିଡ଼ିଓ ଦେଖିନ, ପ୍ଲେଲିଷ୍ଟରେ ଥିବା ଭିଡ଼ିଓ ଦେଖିଦେବ, କାରଣ ଏଇ ଯେଉଁ କଞ୍ଜକ୍ସନ୍, କଣ୍ଡିସନାଲ ଏଗୁଡ଼ାର ତାର ଯେଉଁ ଆକ୍ସିୟମ୍ ଗୁଡ଼ା ଲେଖା ହେଇଛି, ସେଗୁଡ଼ାକୁ ମନେ ରଖିଲେ ତୁମକୁ ଇଜି ମେଥଡ଼ରେ ଶୀଘ୍ର ଶୀଘ୍ର ହେବ। ହେଲା, ଦେଖ ତାହେଲେ ଏଇଠି ଆମେ କ'ଣ କରିବା ନା ଘର ଗୋଟେ ତିଆରିବା। ହେଲା, ଦେଖ, ଏଠି କେତେଟା ଘର ହେବ? ଇଏ ପି କ୍ୟୁ ଦୁଇଟା ଷ୍ଟେଟମେଣ୍ଟ, ତ ପି କ୍ୟୁ ପାଇଁ ଘର ହେବ। କେତେଟା ଚିହ୍ନ ଅଛି? ଗୋଟେ, ଦୁଇଟା, ତେଣୁକରି ଦୁଇଟା ଘର ହେବ। ହେଲା, କେତେଟା ଘର ହେବ? ଦୁଇଟା ଘର ହେବ। ତାପରେ ଦୁଇଟା ହିଁ ଷ୍ଟେଟମେଣ୍ଟ, ତେଣୁକରି two to the power square ମାନେ ଚାରିଟା ହେବ। ତାହେଲେ P Q, P conjunction Q, P conjunction Q conditional P। ହେଲା ତ?
ତାପରେ ଏଠି ଜାଣିଛନ୍ତି ଆମେ true, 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 false, false ନେବା। ତାପରେ ଟ୍ରୁ, ଫଲ୍ସ, ଟ୍ରୁ, ଫଲ୍ସ ନେବା। କଞ୍ଜକ୍ସନ୍ ମାନେ ଆମେ ଜାଣିଛନ୍ତି କ'ଣ? ଟ୍ରୁ ଟ୍ରୁ ଥିଲାବେଳେ ଟ୍ରୁ ହେବ, ଅନ୍ୟ ସମସ୍ତ କ୍ଷେତ୍ରରେ କ'ଣ ହେବ ନା ଫଲ୍ସ ହେବ। ହେଲା। ତାପରେ କଣ୍ଡିସନାଲ୍ ବେଳେ ଆମେ ଏଇନା କହିଥିଲେ, କଣ୍ଡିସନାଲ୍ ବେଳେ କ'ଣ ହେଉଛି ନା ଟ୍ରୁ ଆଉ ଫଲ୍ସ, ପ୍ରଥମଟା ଟ୍ରୁ ଥିବ, ସେକେଣ୍ଡଟା ଫଲ୍ସ ଥିବ, ମାନେ ଫଲ୍ସ ହେବ, ନହେଲେ ଅନ୍ୟ କ୍ଷେତ୍ରରେ ସବୁଠି ଟ୍ରୁ ହେବ। ଦେଖ, ତାହେଲେ ଏଇଟା ପ୍ରଥମ ନେବା, ଏଇଟା ଅଛି, ତାପରେ ଏଇଟାକୁ କମ୍ପେୟାର କରିବା ପିଟାକୁ। ତେଣୁକରି ଟ୍ରୁ ଫଲ୍ସ ଅଛି କି ଦେଖ, ଟ୍ରୁ ଫଲ୍ସ, ଟ୍ରୁ ଫଲ୍ସ ଅଛି କି ନାହିଁ? ତେଣୁକରି ଅନ୍ୟ ସବୁ କ'ଣ ହେବ ତାହେଲେ? ଟ୍ରୁ ହେଲା। ତାହେଲେ ଏଇଟା ଗୋଟେ କ'ଣ ହେବ ତାହେଲେ? It is a tautology. ପିଲାମାନେ ବୁଝିପାରୁଛ ତ? ହେଲା, ବହୁତ ଇଜି ପାଠ, ଖାଲି ତୁମକୁ ଆକ୍ସିୟମ୍ ଗୁଡ଼ାକୁ ମନେ ରଖିବାକୁ ପଡ଼ିବ, ଯାହାଫଳରେ କି ତୁମକୁ ଇଜି ଲାଗିବ ସବୁ ପାଠ। ହେଲା, ତାର ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ରେ ସେଗୁଡ଼ା କ'ଣ କହୁଛି ନା P conjunction P conditional Q conditional Q ଦେଇଛି। କ'ଣ ଦେଇଛି? କ୍ୟୁ। ହେଲା, ତାହେଲେ ଏଇଟା ଆମେ ଦେଖିବା ଟଟୋଲୋଜି କି ନାହିଁ ବୋଲି ଆମକୁ ପରୀକ୍ଷା କରିବାକୁ ପଡ଼ିବ। ତାହେଲେ ସେଇଭଳିଆ ଘରଟା ଆଣିଦେବା। ଦେଖ, ନମ୍ବର ଅଫ୍ ଘର ଆମେ ଜାଣିଦେବା କେମିତି ହେବ ନା ଚିହ୍ନ 1, 2, 3। ତେଣୁକରି ପି କ୍ୟୁ ପାଇଁ ଦୁଇଟା ଷ୍ଟେଟମେଣ୍ଟ କଲା ପରେ ତାହେଲେ 1, 2, 3, ତାହେଲେ ତିନିଟା ଘର କରିବା, 1, 2, 3। ଏଟା ଦୁଇଟା ଷ୍ଟେଟମେଣ୍ଟ, ତେଣୁକରି ଏଠି ଚାରିଟା ଘର ହେବ। ହେଲା, ତାହେଲେ ଇଏ ହେଲା ପି ପାଇଁ, ଇଏ ହେଲା କ୍ୟୁ, ଇଏ ପି କଣ୍ଡିସନାଲ କ୍ୟୁ, ତାପରେ P conjunction P conditional Q। ହେଲା, ତାପରେ ଏଇଟାକୁ ଯଦି ଏକ୍ସ ନେଇଯାଉଛନ୍ତି, ଏଇ ଘରଟାକୁ ପୁରା ଯଦି ଏକ୍ସ ନେଇଯାଉଛନ୍ତି, ତାହେଲେ ଏକ୍ସ କଣ୍ଡିସନାଲ କ୍ୟୁ ବୋଲି ଲେଖିଦେବା। ହେଲା, ବେଶୀ ଲେଖିବାକୁ ଆମକୁ ପଡ଼ିବ ନାହିଁ ନା, ସେଇଥିପାଇଁ ଏମିତି ଲେଖିଦେଲି। ହେଲା, ତାପରେ ଦେଖ ତା ମାନ ଗୁଡ଼ା ବାହାର କରିବା। ଆମେ ଜାଣିଛନ୍ତି true, true, false, false, true, false, true, false. ଦେଖ, କଣ୍ଡିସନାଲରେ କ'ଣ ହୁଏ? ପ୍ରଥମଟା ଯଦି ଟ୍ରୁ ଥିବ, ଦ୍ୱିତୀୟଟା ଫଲ୍ସ ଥିବ, ସେଇଟାରେ ହେବ ଫଲ୍ସ ହେବ ବୋଲି ଜାଣିଛନ୍ତି। ତାହେଲେ ପିରୁ କ୍ୟୁକୁ ଯିବା, ଟ୍ରୁ ଫଲ୍ସ, ତାହେଲେ ଏଇଟା ଅଛି, ତେଣୁକରି ଏଇଟା କ'ଣ ହେବ? ଫଲ୍ସ। ଅନ୍ୟ ସମସ୍ତ କ'ଣ ହେବ ନା ଟ୍ରୁ ହେବ। ବୁଝିପାରିଲ ପିଲାମାନେ? ହେଲା, ତାପରେ କଞ୍ଜକ୍ସନ୍, ପିଟାକୁ ପ୍ରଥମ ନେବା, ଏଇଟାକୁ ଦ୍ୱିତୀୟରେ ନେବା, କଞ୍ଜକ୍ସନ୍ କରିବା। କଞ୍ଜକ୍ସନ୍ରେ କ'ଣ ହୁଏ ନା ଦୁଇଟା ଯାକ ସମାନ ରହିବା ଦରକାର, ଟି ହେବା ଦରକାର। ଟି ହେଲେ ଯାଇକି ଟ୍ରୁ ହେବ, ନଚେତ୍ ଟ୍ରୁ ହେବ ନାହିଁ। ତ true false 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 true false false true false. ବୁଝିପାରିଲ ପିଲା? ତାପରେ ଏଇଟା ସହିତ କ'ଣ ହେବ ନା କଣ୍ଡିସନାଲ କ୍ୟୁ ସହିତ କହିଛି, ତାହେଲେ ଇଏ ପ୍ରଥମ, ତାପରେ ଇଏ। ତାହେଲେ ଏଇ ବାଟକୁ ଯିବା। କଣ୍ଡିସନାଲ ମାନେ କ'ଣ କହିଛନ୍ତି ନା ପ୍ରଥମଟା ଟ୍ରୁ ଥିବ, ଦ୍ୱିତୀୟଟା ଫଲ୍ସ ଥିଲେ ଫଲ୍ସ ହେବ, ନହେଲେ ଅନ୍ୟ ସମସ୍ତେ ଟ୍ରୁ ହେବ। ତାହେଲେ true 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 false false true false true true false false କ'ଣ ହେବ? ଟ୍ରୁ। ତାହେଲେ ସବୁ ତ ଟ୍ରୁ ଟ୍ରୁ ଟି ଟି ବାହାରିଲା, ମାନେ ଟ୍ରୁ ଟ୍ରୁ ବାହାରିଲା, ତାହେଲେ it is a tautology. ବୁଝିପାରିଲ ପିଲାମାନେ? ଥାର୍ଡ଼ ବିଟ୍ ସରିଲା। ତାପରେ ନେକ୍ସଟ ଯିବା ଆମେ ଆଇଭି ବିଟ୍କୁ ଯିବା। ଆଇଭି ବିଟ୍ଟା କ'ଣ କହୁଛି? P conditional P conjunction Q ବୋଲି କହିଛି। ହେଲା, ତାହେଲେ ଏଠି ସେଇଭଳିଆ ଘର ତିଆରିବା। ଦେଖ, ଏଠି ଗୋଟେ ଦୁଇଟା ଘର, ତାହେଲେ ଆଉ ଦୁଇଟା ଘର ତିଆରିବା। ହେଲା, ଚିହ୍ନ ପି କ୍ୟୁ, ତାପରେ ପି କଞ୍ଜକ୍ସନ୍ କ୍ୟୁ, ତାପରେ P conditional P conjunction Q ବୋଲି ବାହାର କରିବା। ଦେଖ, ଏଇଟା true true false false true false true false. Conjunction ମାନେ କ'ଣ କହିଥିଲେ ନା ଦୁଇଟା ଟ୍ରୁ ହେଲେ ଯାଇକି ଟ୍ରୁ ହେବ। ଏଇଟା ପ୍ରାକ୍ଟିସ୍ ହେଇଯିବ ପିଲାମାନେ। ଅନ୍ୟ ସମସ୍ତଟି କ'ଣ ହେବ? ଫଲ୍ସ ହେବ। ହେଲା, କଣ୍ଡିସନାଲ ମାନେ ପ୍ରଥମଟା କ'ଣ ହେଉଥିବ? ଟ୍ରୁ ହେଉଥିବ, ଦ୍ୱିତୀୟଟା ଫଲ୍ସ ହେଉଥିଲେ ଯାଇକି ଫଲ୍ସ ହେବ, ନହେଲେ ଅନ୍ୟ କ୍ଷେତ୍ରରେ ନାହିଁ ହେବ। ତେଣୁକରି ଦେଖ, ସେଇଟାକୁ ଆଗରେ ଚେକ୍ କରିଦେବା।
ପିରୁ ଆରମ୍ଭ, ପିରୁ ଏଇଠିକି ଯାଉଛି, ତାହେଲେ ପିଟା ଟ୍ରୁ ଫଲ୍ସ ହେଉଛି, ତାହେଲେ ଏଇଟା ଫଲ୍ସ ହେବ। ଆଉ ଅଛି ସେଇଭଳିଆ ନାହିଁ, ତେଣୁକରି ଅନ୍ୟ ଗୁଡ଼ା କ'ଣ ହେବ? ସବୁ ଟ୍ରୁ ହେବ। ଏଇଠି ଗୋଟେ ପିଲାମାନେ କ'ଣ ପାଇଲେ ନା ଏଇ ଘରଟା ଫଲ୍ସ ହେଇଯାଉଛି, ଅନ୍ୟ ସବୁ ଟ୍ରୁ ହେଇଯାଉଛି, ତେଣୁ ଏଟାକୁ ଟଟୋଲୋଜି କହିବା କି? ସବୁ ଯଦି ଟ୍ରୁ ହେଇଥାନ୍ତା ତାହେଲେ ଟଟୋଲୋଜି କହିଥାନ୍ତା। ତାହେଲେ it is not a tautology ହେଲା ପିଲାମାନେ। ତାପରେ ନେକ୍ସଟ ଦେଖ, 5 ନମ୍ବର ବିଟ୍ରେ କ'ଣ କହୁଛି ହେଲା। 5 ନମ୍ବର ବିଟ୍ରେ କ'ଣ ଦେଇଛି ନା P conditional negation P conditional Q ବୋଲି ଦେଇଛି 5 ନମ୍ବର ବିଟ୍ରେ ହେଲା। ଯଦି ଏଠି ଦେଖ କେତେଟା ଘର ହେବ ଆଗରେ ଆମେ ଜାଣିବା। ପି ପାଇଁ କ୍ୟୁ ପାଇଁ ହେଲା, ତାର ଚିହ୍ନ ଦେଖ 1 2 3, ତାହେଲେ ତିନିଟା ଘର ହେବ ହେଲା। ଇଏ ପି, ଇଏ ହେଲା କ୍ୟୁ, ଏଠି ନେଗେସନ୍ ପି ଦରକାର ଅଛି, ନେଗେସନ୍ ପି କଣ୍ଡିସନାଲ୍ କ୍ୟୁ, ତାପରେ P conditional negation P conditional Q ଅଛି ହେଲା ପିଲାମାନେ। ଦେଖ ଯଦି ପିଟା ଆମେ ଜାଣିଛନ୍ତି ଟ୍ରୁ ଟ୍ରୁ ଫଲ୍ସ ଫଲ୍ସ ନେଲେ, ଟ୍ରୁ ଫଲ୍ସ ଟ୍ରୁ ଫଲ୍ସ ନେଲେ ହେଲା। ନେଗେସନ୍ ଅଫ୍ ପି, ନେଗେସନ୍ ମାନେ ଜାଣିଛ ଟ୍ରୁ ଥିଲେ ଫଲ୍ସ, ଫଲ୍ସ ଥିଲେ ଟ୍ରୁ, ତାହେଲେ ଇଏ କ'ଣ ହେବ? ଫଲ୍ସ ହେବ, ଇଏ ଫଲ୍ସ ହେବ, ଇଏ ଫଲ୍ସ ଅଛି ମାନେ ଟ୍ରୁ ହେବ, ଇଏ ବି ଟ୍ରୁ ହେବ। Negation P conditional Q, negation ପିଟା ପ୍ରଥମ ହେଲା ତ, ତେଣୁକରି ନେଗେସନ୍ ପିଟାକୁ ପ୍ରଥମ ମାନେ ପ୍ରଥମଟା ଟ୍ରୁ ଥିବ, ଦ୍ୱିତୀୟଟା ଫଲ୍ସ ଥିବ, ସେଇଟା ଫଲ୍ସ ହେବ। ତାହେଲେ ଏଇଟା ଦେଖ ପାଇଗଲେ ଆମେ, ତାହେଲେ ଏଇଟା ହିଁ ଫଲ୍ସ ହେବ, ଅନ୍ୟ ଗୁଡ଼ା କ'ଣ ହେବ ନା ଟ୍ରୁ ହେବ ହେଲା। ତାପରେ ଦେଖ, ତାପରେ ପୁଣି ସେ କ'ଣ କହିଛି, ପିଟାକୁ ପ୍ରଥମ ନେବା, ପିରୁ ଏଇଟାକୁ କଣ୍ଡିସନାଲ୍ କରିବା, ତାହେଲେ ପ୍ରଥମଟା ଟ୍ରୁ ଥିବ, ଦ୍ୱିତୀୟଟା ଫଲ୍ସ ଥିବ, ଅଛି କି ସେଇଭଳିଆ? ନାହିଁ, ଫଲ୍ସ ନାହିଁ, ତେଣୁ ଅନ୍ୟ ସବୁଗୁଡ଼ା କ'ଣ ହେବ? True true true. ତାହେଲେ it is a କ'ଣ ହେଲା ରେ? ଟଟୋଲୋଜି। କ'ଣ ହେଲା? ଟଟୋଲୋଜି ହେଲା। ତାପରେ ନେକ୍ସଟ ଯିବା ଆମେ 6 ବିଟ୍କୁ ଯିବା। 6 ବିଟ୍ରେ କ'ଣ କହୁଛି? Negation P conjunction P conjunction Q conditional Q ବୋଲି ଦେଇଛି ହେଲା। ତାହେଲେ ଏଇଠି ଆମେ ଆଗରେ ଘର ତିଆରିବା। ପି ଆଉ କ୍ୟୁ ପାଇଁ ତିଆରି ଦେଲେ ପି କ୍ୟୁ ହେଲା। ତାପରେ ଚିହ୍ନ ଗଣିଦେବା, ଚିହ୍ନ ନେଇକିନା ଆମେ ଘର ତିଆରିବା। 1 2 3 4, ତେଣୁ ଚାରିଟା ଘର ହେବ। 1 2 3 4 ଘର। True true false false true false true false. ତାହେଲେ ପ୍ରଥମ ନେଗେସନ୍ ପିଟା ଲେଖିବା ହେଲା, ତାପରେ ପି କଞ୍ଜକ୍ସନ୍ କ୍ୟୁଟା ଲେଖିବା, ତାପରେ negation P conjunction P conjunction Q ଲେଖିବା, ତାପରଟା ପୁରାଟା। ତାହେଲେ ଏଇଟାକୁ ଯଦି ଆମେ ଏକ୍ସ ନେଉଛନ୍ତି, ଏକ୍ସ କଣ୍ଡିସନାଲ୍ କ୍ୟୁ ବୋଲି ଲେଖିବା ହେଲା ପିଲାମାନେ। ତାହେଲେ ଦେଖ କ'ଣ ହେବ, ଆଗରେ ନେଗେସନ୍ ପିଟା ଲେଖିବା, ତାହେଲେ ଇଏ ହେବ ଫଲ୍ସ, ଇଏ ଟ୍ରୁ ଅଛି ମାନେ ଇଏ ବି ହେବ ଫଲ୍ସ, ଇଏ ଫଲ୍ସ ଅଛି, ଇଏ ଟ୍ରୁ, ଇଏ ବି ଟ୍ରୁ ହେବ। P conjunction Q, P conjunction କ୍ୟୁରେ ଦୁଇଟାକ ଟ୍ରୁ ହେଲେ ଯାଇକି ଟ୍ରୁ ହେବ, ଅନ୍ୟ କ୍ଷେତ୍ରରେ କ'ଣ ହେବ ନା ସବୁ ଫଲ୍ସ ହେବ ହେଲା ପିଲାମାନେ। ତାପରେ ଦେଖ ନେଗେସନ୍ ପି କଞ୍ଜକ୍ସନ୍ ଏଇ ଘରଟାକୁ କହିଛି, ତେଣୁ ଏଇଠାରୁ ଏଇଠିକି ଯିବା। ସେ କ'ଣ କହିଛି? କଞ୍ଜକ୍ସନ୍। କଞ୍ଜକ୍ସନ୍ ମାନେ ଆମେ କ'ଣ ଜାଣିଛନ୍ତି ନା ଦୁଇଟାକ ଟ୍ରୁ ହେଉଥିବା ଦରକାର। ଦୁଇଟାକ ଟ୍ରୁ କେବେ ଅଛି କି ନାହିଁ, ତେଣୁକରି ଇଏ ସବୁଗୁଡ଼ା କ'ଣ ହେଇଗଲା? ଫଲ୍ସ ହେଇଗଲା। ତାପରେ ଏଇଟା ସହିତ କ'ଣ କରିବା ନା କ୍ୟୁ ସହିତ କଣ୍ଡିସନାଲ୍ କରିବା। କାହା ସହିତ? କ୍ୟୁ ସହିତ। ତାହେଲେ ଇଏ ତାର ଟ୍ରୁ ଥିବ, ଏ ତାର ଫଲ୍ସ ଥିବ, ହେଲେ ଯାଇକି ଆମେ କ'ଣ କହିପାରିବା ନା ସେଇଟା ଫଲ୍ସ ବୋଲି। ଏଟା ତ କିଛି ଟ୍ରୁ ନାହିଁ, ତେଣୁକରି ଏଇଟା ସବୁଗୁଡ଼ା କ'ଣ ହେବ ତାହେଲେ? ଟ୍ରୁ ହେଲା। ତାହେଲେ ଏଇଟା ଗୋଟେ କ'ଣ କହିପାରିବା ଆମେ? ଟ୍ରୁ ହେଲା ମାନେ ଏଇଟା ଗୋଟେ କ'ଣ କହିବା ନା ଆମେ ଟଟୋଲୋଜି ବୋଲି କହିବା।
It is a tautology. ହେଲା ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା V double I bit, V double I bit, V double I bit କ'ଣ କହୁଛି ନା P disjunction negation Q conjunction Q disjunction negation P ବୋଲି ଦେଇଛି। ଏତିକି ଦେଇଛି ତୁମକୁ କ୍ୱେଶ୍ଚନ୍। ହେଲା ପିଲାମାନେ? ତାହେଲେ ତା ଟେବୁଲଟା କରିବା, ଟେବୁଲଟା କରିବା। ଦେଖ ଆମେ ହେଲା 1, 2, 3, 1, 2, 3, 4। ତାପରେ ଦେଖ, ଏଟା ହେଲା 1, ଏଟା ହେଲା ପି, ଏଟା ହେଲା କ୍ୟୁ ଘରଟା। ତାମାନେ ଏଠି ଗଣିବା ଏଇନା ଚିହ୍ନ କେତେଟା ଅଛି? 1, 2, 3, 4, 5ଟା। ତାହେଲେ 5ଟା ଘର ହେବ। 1, 2, 3, 4, 5ଟା ହେଲା। ତାହେଲେ ପ୍ରଥମ ଲେଖିବା ନେଗେସନ୍ କ୍ୟୁ, ଏଠି ନେଗେସନ୍ ପିଟା ବି ଅଛି। ହେଲା, ତେଣୁ ଲେଖିଦେଲି ଡାଇରେକ୍ଟ। ତାପରେ ପି କଞ୍ଜକ୍ସନ୍ ନେଗେସନ୍ କ୍ୟୁ, ତାପରେ କ୍ୟୁ ଡିସଜକ୍ସନ୍, ସରି, ଏଇଟା P disjunction negation Q, Q disjunction negation P। ତାପରେ ଏଇଟା ଯଦି ଏକ୍ସ ନେଉଛନ୍ତି, ଏଟାକୁ ୱାଇ ନେଉଛନ୍ତି, ତାହେଲେ କ'ଣ ଲେଖିବା? ଏକ୍ସ କଞ୍ଜକ୍ସନ୍ ୱାଇ ବୋଲି ଲେଖିବା। ହେଲା ପିଲାମାନେ? ଦେଖ, ଏଠି ଲେଖିବା ଆମେ ଦୁଇଟାକ ଦୁଇଟା ଟ୍ରୁ ହେଲା, ତାପରେ ଫଲ୍ସ ଫଲ୍ସ ହେଲା, ତାପରେ true false true false, negation Q, କ୍ୟୁର negation ମାନେ ଏଟା ହେବ ଫଲ୍ସ, ଇଏ ଟ୍ରୁ, ଇଏ ଫଲ୍ସ, ଇଏ ଟ୍ରୁ ହେବ। ସେଇବା ନେଗେସନ୍ ଅଫ୍ ପି, ଇଏ ଟ୍ରୁ ଅଛି ମାନେ ଇଏ ହେବ ଫଲ୍ସ, ଇଏ ଟ୍ରୁ ଅଛି ମାନେ ଇଏ ହେବ ଫଲ୍ସ, ଇଏ ଫଲ୍ସ ଅଛି ମାନେ ଇଏ ହେବ ଟ୍ରୁ, ଇଏ ହେବ ଟ୍ରୁ। ହେଲା? ତାପରେ ପି ଡିସଜକ୍ସନ୍ ନେଗେସନ୍ କ୍ୟୁ ବୋଲି କହିଛି। ହେଲା, ଏଇ ଦୁଇଟା ଭିତରେ ଆମେ ସମ୍ପର୍କ କରିବା। ହେଲା, ଫାଷ୍ଟ ଏଇଟା ଅଛି। ଡିସଜକ୍ସନ୍ରେ କ'ଣ ହୁଏ ନା ଦୁଇଟା ଯାକ ଫଲ୍ସ ହେଲେ ଯାଇକି ଫଲ୍ସ ହେବ, ନଚେତ୍ ଅନ୍ୟ ସବୁଠି ଟ୍ରୁ ହେବ। ଦେଖ, ଏଇ ଦୁଇଟା ଭିତରେ ଦୁଇଟା ଯାକ ଫଲ୍ସ ଅଛି କି? ଗୋଟେ ଜାଗାରେ ନି ଅଛି, ହଁ ନା ନାହିଁ? ତେଣୁକରି ଏଇଠି କ'ଣ ହେବ ନା ଫଲ୍ସ ହେବ। ହେଲା, ନହେଲେ ଅନ୍ୟ ସମସ୍ତଙ୍କଠି କ'ଣ ହେବ ନା ଟ୍ରୁ ହେବ। ବୁଝିପାରିଲ ପିଲାମାନେ? ଡିସଜକ୍ସନ୍ର ଆକ୍ସିୟମକୁ ରୋଲ୍ଟାକୁ ଆମେ ବ୍ୟବହାର କଲେ। ହେଲା, ଦୁଇଟା ଯାକ ଯଦି ଫଲ୍ସ ଥିବ ଫଲ୍ସ ହେବ, ନହେଲେ ଅନ୍ୟ କ୍ଷେତ୍ରରେ କ'ଣ ହେବ ନା ଟ୍ରୁ ହେବ। ସେଇଭଳିଆ Q disjunction negation P, Q disjunction negation P ହେଲା ତ କ୍ୟୁ, ଏଇଟା ବି ସେଇଭଳିଆ ଦୁଇଟା ଯାକ ଫଲ୍ସ ଦେଖିବା, ଏଇଟା ଅଛି ଫଲ୍ସ, ତେଣୁକରି ଏଇଟା ଘର ଦେଖିଲେ ଇଏ ଇଏ ତାର ଅନ୍ୟ ସବୁଠି କ'ଣ ହେଲା ନା ଟ୍ରୁ ହେଲା। ବୁଝିପାରିଲ ପିଲାମାନେ? ତାପରେ କଞ୍ଜକ୍ସନ୍, କଞ୍ଜକ୍ସନ୍ରେ କ'ଣ ଜାଣିଛନ୍ତି? ଦୁଇଟା ଯାକ ଯଦି ଟ୍ରୁ ହେଉଥିବ ତାହେଲେ ଟ୍ରୁ ହେବ, ନହେଲେ ଫଲ୍ସ ହେବ। ତାହେଲେ ଟ୍ରୁ ଫଲ୍ସ, ଇଏ ଫଲ୍ସ ମାନେ ଫଲ୍ସ ହେବ, ଇଏ ଟ୍ରୁ ଟ୍ରୁ, ଦୁଇଟା ଟ୍ରୁ ବାହାରିଲା। ତାହେଲେ ଏଇଟା ଆମେ ଟଟୋଲୋଜି ବୋଲି କହିବା କି ନାହିଁ? କାରଣ ସବୁଗୁଡ଼ା ଟ୍ରୁ ବାହାରି ନାହିଁ। It is not a tautology. ହେଲା ପିଲାମାନେ, ବୁଝିପାରିଲ ତ? ତାପରେ ନେକ୍ସଟ ଯିବା ଆମେ 8 ବିଟ୍କୁ। 8 ବିଟ୍ଟାରେ କ'ଣ କହୁଛି ନା P conditional negation Q conjunction R ବୋଲି ଦେଇଛି। ଏଠି କେତେଟା ଷ୍ଟେଟମେଣ୍ଟ ତାହେଲେ ହେବ ନା ତିନିଟା ଷ୍ଟେଟମେଣ୍ଟ ହେବ। ହେଲା, ପି ଆଉ କ୍ୟୁ ଆର୍। ତାହେଲେ ମୁଁ ତୁମକୁ କହିଥିଲି, କ'ଣ କହିଥିଲି ପିଲାମାନେ? 2 ଟୁ the power କ'ଣ ହେବ?
ନା କ୍ୟୁ। ତାହେଲେ କେତେଟା ହେବ ଏଠି? 8 ହେବ। ତାହେଲେ ସେଇ ଯେଉଁ ଟ୍ରୁ ଟ୍ରୁ ଗୁଡ଼ା କେତେଟା ହେବ? ଚାରିଟା ଲେଖା ଟ୍ରୁ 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 ଟ୍ରୁ, ତାପରେ ଫଲ୍ସ ହେବ, ଫଲ୍ସ, ସେଇଭଳିଆ ଫଲ୍ସ ଚାରିଟା ହେବ। ବୁଝିପାରିଲ ପିଲାମାନେ? ସେଇଭଳିଆ ତାପରେ କ'ଣ ହେବ? ଏଇଟା ପି ଘରଟା ଯଦି ହେଉଛି, ତାପରେ ଏଇଟା ମୁଁ ଖାଲି ବୁଝିବା ପାଇଁ କହୁଛି, ତାପରେ ଆନ୍ସର୍ ବାହାର କରିଦେବି। କ୍ୟୁ ଘରଟା ସେଇଭଳିଆ ହେବ କ'ଣ ନା ଦୁଇଟା ଟ୍ରୁ ହେବ, ଦୁଇଟା ଫଲ୍ସ ହେବ, ଦୁଇଟା ଟ୍ରୁ ହେବ, ଦୁଇଟା ଫଲ୍ସ ହେବ। ତାହେଲେ ଇଏ ହେଲା ନା ସେକେଣ୍ଡ ଘରଟା। ତାପରେ ଥାର୍ଡ଼ ଘରଟା କ'ଣ ହେବ ନା true false true false true false true false ହେବ। ହେଲା, ଏଇଟା ହେବ ଆର୍ ଘରଟା। ଏଇଭଳିଆ ଆମେ କରିବା, ଏଇଭଳିଆ ନ କଲେ ଆମେ କରିପାରିବା ନାହିଁ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଟେବୁଲ୍ କରିବା ଆସ। ତାହେଲେ ଦେଖ, ଆମେ ଟେବୁଲଟି ତିଆରି କରିବା। ହେଲା, ଦେଖ, ଏଠି 2 to the power Q କହିଛନ୍ତି, ମାନେ ବେଶୀ ଟିକେ ଘର ହେବ। ହେଲା, ଏକ ପି ଘର, କ୍ୟୁ ଘର, ଆର୍ ଘର। ହେଲା, ତାପରେ କେତୋଟି ଚିହ୍ନ ଅଛି? ଏକ, ଦୁଇ, ତିନିଟି ଘର ଅଛି, ମାନେ ଏକ, ଦୁଇ, ତିନି। ହେଲା, ତାପରେ ଦେଖ, ଏଟା ହେଲା କ'ଣ ପାଇଁ ନା ଲେଖିଦେବା ପି କ୍ୟୁ ଆର୍। ହେଲା ପିଲାମାନେ? ତାପରେ କ'ଣ ହେଇଛି? ନେଗେସନ୍ କ୍ୟୁ ଆଉ ନେଗେସନ୍ କ୍ୟୁ କଞ୍ଜକ୍ସନ୍ ଆର୍। ତାପରେ ହେଉଛି କ'ଣ? P conditional negation Q conjunction R। ହେଲା, ତାହେଲେ ଦେଖ, ଆମେ ଜାଣିଛନ୍ତି ଏଠି ଆଠଟା ଘର ହେବ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠଟି। ହେଲା, ତାହେଲେ ଆମେ ଜାଣିଛନ୍ତି 2 to the power Q ନେଇଛନ୍ତି ମାନେ ଆଠଟା ହେବ, ଆଠଟା ହେବ। ତେଣୁକରି ପ୍ରଥମ ଚାରିଟା ନେଇଯିବା, ଚାରିଟା ନେବା, ତାପରେ ଫଲ୍ସ ଚାରିଟା ନେଇଯିବା। ଏଇଟା ପିଲାମାନେ ଏଟା ଟେକ୍ନିକ୍ ହେଲା, ତୁମକୁ ଇଜି ଲାଗିବ, ଯେଉଁ ଟେବୁଲଟାରେ କିଛି ବି ଭୁଲ ହେବନି। ତାପରେ କ'ଣ କରିବା? ଦୁଇଟା ଦୁଇଟା ନେବା, ତାପରେ ଫଲ୍ସ ଫଲ୍ସ ଟ୍ରୁ ଟ୍ରୁ, ତାପରେ ଫଲ୍ସ, ତାପରେ ଫଲ୍ସ ହେଲା। ତାପରେ କ'ଣ କରିବା? ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ ନେଲେ। ହେଲା, ତାପରେ ନେଗେସନ୍ ଅଫ୍ କ୍ୟୁ କହିଛି। ଟ୍ରୁ ଥିଲେ ଫଲ୍ସ ହେବ, ଟ୍ରୁ ଥିଲେ false, false true false true true false true false true true। ହେଲା, ନେଗେସନ୍ କ୍ୟୁ ବାହାର କଲେ। ତାପରେ କ'ଣ କରିବା ନା କଞ୍ଜକ୍ସନ୍ କହିଛି। କଞ୍ଜକ୍ସନ୍ ମାନେ ଏଇ ଘରଟା ଆଉ କେଉଁ ଘରଟାକୁ ଚିନ୍ତା କରିବା ନା ଆର୍ ଘରଟାକୁ। ଦୁଇଟା ଟ୍ରୁ ଥିଲେ ଯାଇକି ଟ୍ରୁ ହେବ, ନଚେତ୍ ସବୁ ଅନ୍ୟ କ୍ଷେତ୍ରରେ କ'ଣ ହେବ? ଫଲ୍ସ ହେବ। ଆମେ ଟ୍ରୁ ବାଲା ଦେଖିଦେବା। ଏଇଟା ଟ୍ରୁ ଗୋଟେ, ଏଇଟା ଗୋଟେ ଟ୍ରୁ ହେଲା ତ? ଏ ଦେଖ, ହେଲା। ଅନ୍ୟ ସବୁ ଘରେ କ'ଣ ହେଉଛି? ଟ୍ରୁ ଫଲ୍ସ ଟ୍ରୁ ଫଲ୍ସ ଅଛି। ତେଣୁକରି ଏଇଟା କ'ଣ ଲେଖିବା? ଫଲ୍ସ। ବୁଝିପାରିଲ ପିଲାମାନେ? ଏହା ସବୁଗୁଡ଼ା ଫଲ୍ସ ହେଲା। ତାପରେ ପି କଣ୍ଡିସନାଲ ଏଇ ଯେଉଁ ଘରଟା ବାହାରିଛି, ତା ସହିତ ସମ୍ପର୍କ କରିବା ବୋଲି କହୁଛି। ତାହେଲେ ପିଟାକୁ ପ୍ରଥମ ନେବା, ଇଏ ହେଲା ଦ୍ୱିତୀୟରେ। ତାହେଲେ ଏଇଠି ଦେଖ, ଆମେ କ'ଣ ଦେଖିବା? କଣ୍ଡିସନାଲ ବେଳେ କ'ଣ ହେଉଛି ନା ପ୍ରଥମ ଘରଟା ଟ୍ରୁ ହେଉଥିବ, ଦ୍ୱିତୀୟ ଘରଟା ଯଦି ଫଲ୍ସ ହେଉଥିବ, ସେଇଟା ହେବ ଫଲ୍ସ, ନଚେତ ଅନ୍ୟ ସବୁଟି ଟ୍ରୁ ହେବ। ତାହେଲେ ପ୍ରଥମଟା କ'ଣ ହେଉଛି? ଟ୍ରୁ ହେଉଛି। ହେଲା ତ? ଦ୍ୱିତୀୟଟା ଫଲ୍ସ ହେଉଛି, ତାମାନେ ଇଏ ଫଲ୍ସ ହେବ। ଇଏ ପ୍ରଥମଟା ଟ୍ରୁ ହେଉଛି, ଦ୍ୱିତୀୟ ଘରଟା ଫଲ୍ସ ହେଉଛି, ମାନେ ଇଏ ବି ଫଲ୍ସ ହେବ। ହେଲା, ଇଏ ଟ୍ରୁ ଟ୍ରୁ ସମାନ ଅଛି, କିଛି ନାହିଁ, ଇଏ ଟ୍ରୁ ହେବ। ଇଏ ଟ୍ରୁ ଫଲ୍ସ ହେଉଛି, ଇଏ ବି ଫଲ୍ସ ହେବ। ଇଏ ଫଲ୍ସ ଫଲ୍ସ ହେଉଛି, ଇଏ ଟ୍ରୁ ହେବ। ଇଏ ଫଲ୍ସ ଫଲ୍ସ ହେଉଛି, ଇଏ ଟ୍ରୁ ହେବ। ଇଏ ଫଲ୍ସ ଟ୍ରୁ ହେଉଛି, ଇଏ ବି ଟ୍ରୁ ହେବ। ଇଏ ଫଲ୍ସ ଫଲ୍ସ ହେଉଛି, ଇଏ ବି ଟ୍ରୁ ହେବ। ତାହେଲେ ଦେଖ, ଏଇଠି କ'ଣ ହେଲା ନା ଆମର ସବୁଗୁଡ଼ା ଟ୍ରୁ ପାଇଲେ କି ନାହିଁ? ତେଣୁକରି it is not a କ'ଣ ଟଟୋଲୋଜି। ବୁଝିପାରିଲ ପିଲାମାନେ? ତାହେଲେ ଏଇଭଳିଆ ଯଦି ତୁମକୁ ଅଧିକ ଦେଇଥିବ ତୁମକୁ ଷ୍ଟେଟମେଣ୍ଟ, ତାହେଲେ କେମିତି କରିବ? ବୁଝିପାରିଲ ତ? ତୁମର କିଛି ବି ଭୁଲ ହେବ ନାହିଁ ତୁମର ଯେଉଁ ଘର ତିଆରି କରିବାରେ। ହେଲା, ନେକ୍ସଟ ଯିବା ଆମେ। ନେକ୍ସଟ ଦେଖ, ଯିବା ଆମେ ନା 9 ନମ୍ବର ବିଟ୍କୁ ଯିବା। 9 ନମ୍ବର ବିଟ୍ରେ କ'ଣ କହିଛି? ପି କଣ୍ଡିସନାଲ କ୍ୟୁ, ତାପରେ conditional Q conditional R conditional P conditional R। ଏଠି ବି ସେଇଭଳିଆ ତିନୋଟି ଅଛି। ତାହେଲେ ତ ଆମେ ଜାଣିଛନ୍ତି କେମିତି ମେଥଡ଼, ତିନିଟା ଯଦି କରାହେଇଥାଏ, 2 to the power 3 କରିବା। ତାହେଲେ ଇଏ ପି ଘର, ଇଏ ହେଲା କ୍ୟୁ ଘର, ଇଏ ହେଲା ଆର୍ ଘର।
ହେଲା, ଜାଣିଛନ୍ତି କ'ଣ କରିବା? ଚାରିଟା ଟି ଲେଖିବା, ଚାରିଟା ଫଲ୍ସ ଲେଖିବା, ତାପରେ ଦୁଇଟା ଟି ଲେଖିବା, ଦୁଇଟା ଫଲ୍ସ ଲେଖିବା, ଦୁଇଟା ଟି ଲେଖିବା, ଦୁଇଟା ଫଲ୍ସ ଲେଖିବା। ତାପରେ true false true false true false true false ଲେଖିଲେ ହେଲା। ଦେଖ, ତାପରେ କ'ଣ ବାହାର କରିବା ନା ପି କଣ୍ଡିସନାଲ କ୍ୟୁଟା ବାହାର କରିବା। ପି କଣ୍ଡିସନାଲ କ୍ୟୁଟା ବାହାର କରିବା। ତାପରେ କ'ଣଟା ବାହାର କରିବା ନା କ୍ୟୁ କଣ୍ଡିସନାଲ ଆର୍ଟାକୁ ବାହାର କରିବା। କେଉଁଟା ବାହାର କରିବା ନା କ୍ୟୁ କଣ୍ଡିସନାଲ ଆର୍ଟାକୁ। ନେକ୍ସଟ କ'ଣ କରିବା ନା ପି କଣ୍ଡିସନାଲ ଆର୍ଟାକୁ ବାହାର କରିବା। ହେଲା, ତାପରେ ଏଇଟାକୁ ବାହାର କରିବା, Q conditional R conditional P conditional R। ତାପରେ ଏଇଟାକୁ ଯଦି ଏକ୍ସ ନେଉଛନ୍ତି, ଏତେ ବଡ଼ଟା କାହିଁକି ଲେଖିବା, ଏଟାକୁ ଏକ୍ସ ନେଇଯାଉଛନ୍ତି, ତାହେଲେ P conditional Q conditional X ହେଲା। ଦେଖ, ଏଇଠି ପିଲାମାନେ ତୁମେ କହୁଥିବ ଯେ ଏତେ ଗୁଡ଼ିଏ ଘର କେମିତି ହେଲା। ଦେଖ, ତୁମେ ଏଇଠି ମୁଁ କହିଥିଲି, ତୁମକୁ ଆଇଡ଼ିଆ ବତେଇଥିଲି, କ'ଣ କରିବ ନା ନମ୍ବର ଅଫ୍ ଚିହ୍ନ, ନମ୍ବର ଅଫ୍ ଘର ହେବ। ଦେଖ, 1 2 3 4 5। ଦେଖ, 1 2 3 4 5 ଘର ହେଇଛି ନା ନାହିଁ? ସେଇଟା ହେଲା ତୁମର ମେଥଡ଼। ତୁମେ ଏଇ ଟେକ୍ନିକ୍ଟାକୁ ଯଦି ଆପ୍ଲାଏ କରିବ, ତୁମକୁ ମାନେ ବହୁତ ଇଜିରେ ହେଇଯିବ, ତୁମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ହେଲା, ତାହେଲେ ପି କଣ୍ଡିସନାଲ କ୍ୟୁ କ'ଣ? ପି କଣ୍ଡିସନାଲ କ୍ୟୁ କଣ୍ଡିସନାଲରେ କ'ଣ ହେଉଛି? ପ୍ରଥମଟା ଯଦି ଟ୍ରୁ ଥିବ, ଦ୍ୱିତୀୟଟା ଫଲ୍ସ ଥିବ, ତାହେଲେ ଫଲ୍ସ ହେବ, ନହେଲେ ଅନ୍ୟ ସବୁଠି କ'ଣ ହେବ ନା ଟ୍ରୁ ହେବ। ଦେଖ, ପିକୁ ଆଉ କ୍ୟୁକୁ ତୁଳନା କରିବା। ଟ୍ରୁ ଟ୍ରୁ ଅଛି, ଟ୍ରୁ ହେବ। ଟ୍ରୁ ଟ୍ରୁ ଅଛି, ଟ୍ରୁ ହେବ। ଟ୍ରୁ ଫଲ୍ସ ଅଛି, ତାହେଲେ ଏଠି ଫଲ୍ସ ହେବ। ଟ୍ରୁ ଫଲ୍ସ ଅଛି, ଏଠି ବି ଫଲ୍ସ ହେବ। ଫଲ୍ସ ଟ୍ରୁ ଅଛି, ତାହେଲେ ଏଠି କ'ଣ ହେବ ନା ଟ୍ରୁ ହେବ। ଏଠି ଫଲ୍ସ ଟ୍ରୁ ଅଛି, ଟ୍ରୁ ହେବ। ଏଠି ଫଲ୍ସ ଫଲ୍ସ ଅଛି ବି ଟ୍ରୁ ହେବ। ଫଲ୍ସ ଫଲ୍ସ ଥିଲେ ବି ଟ୍ରୁ ହେବ। ହେଲା ତ? ତାହେଲେ ଏଇଠି ଆମେ କ'ଣ ପାଇଲେ ନା ପି କଣ୍ଡିସନାଲ କ୍ୟୁର ମାନ ପାଇଗଲେ। ତାପରେ କ୍ୟୁ କଣ୍ଡିସନାଲ ଆର୍ଟା ବାହାର କରିବା। କ୍ୟୁକୁ ଆର୍ ସହିତ ଦେଖିବା, ତାହେଲେ ଟ୍ରୁ ଟ୍ରୁ କ'ଣ ହେବ? ଟ୍ରୁ। ଟ୍ରୁ ଫଲ୍ସ କ'ଣ ହେବ? ଟ୍ରୁ ଫଲ୍ସ ଆମେ ଜାଣିଛନ୍ତି ଏଇଟା ଫଲ୍ସ ହେବ। ଫଲ୍ସ ଟ୍ରୁଟା କ'ଣ ହେବ? ଟ୍ରୁ ହେବ। ଫଲ୍ସ ଫଲ୍ସଟା ବି ଟ୍ରୁ ହେବ। ଟ୍ରୁ ଟ୍ରୁଟା ବି ଟ୍ରୁ ହେବ। ଟ୍ରୁ ଫଲ୍ସଟା କିନ୍ତୁ ହେବ କ'ଣ? ଫଲ୍ସ ହେବ। ଫଲ୍ସ ଟ୍ରୁଟା ଟ୍ରୁ ହେବ। ଫଲ୍ସ ଫଲ୍ସଟା ଟ୍ରୁ ହେବ। ଦେଖିବ ପିଲାମାନେ, ଟିକେ ବି ଯଦି ମାଇଣ୍ଡ ଏପଟ ସେପଟ କଲ, କ'ଣ ହେଇଯିବ? ଭୁଲ ହେଇଯିବ। ତେଣୁକରି ତୁମେ ଟିକେ କେୟାରଫୁଲି ଏଗୁଡ଼ାକୁ କରିବାକୁ ପଡ଼ିବ। ତାର ପି ଆର୍କୁ, ପି ଆଉ ଆର୍କୁ ଆମେ ଏଇନା ଦେଖିବା। ଟ୍ରୁ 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 ହେବ। ଟ୍ରୁ ଫଲ୍ସ କ'ଣ ହେବ ନା ଫଲ୍ସ ହେବ। ଟ୍ରୁ ଟ୍ରୁ କ'ଣ ହେବ? ଟ୍ରୁ ହେବ। ଟ୍ରୁ ଫଲ୍ସ କ'ଣ ହେବ ନା ଫଲ୍ସ ହେବ। ଫଲ୍ସ ଟ୍ରୁ କ'ଣ ହେବ ନା ଟ୍ରୁ ହେବ। ଫଲ୍ସ ଫଲ୍ସ କ'ଣ ହେବ ନା ଟ୍ରୁ ହେବ। ଫଲ୍ସ ଟ୍ରୁଟା କ'ଣ ହେବ ନା ଟ୍ରୁ ହେବ। ଫଲ୍ସ ଫଲ୍ସଟା ବି କ'ଣ ହେବ ନା ଟ୍ରୁ ହେବ। ବୁଝିପାରିଲ ପିଲାମାନେ? ତାହେଲେ ଏଇଠି ଆମେ ବାହାର କଲେ। ତାପରେ କ'ଣ କରିବା ଦେଖ ନା କଣ୍ଡିସନାଲ କରିବା। କ୍ୟୁ କଣ୍ଡିସନାଲ ଆର୍ କେଉଁଟା? କ୍ୟୁ କଣ୍ଡିସନାଲ ଆର୍ ଏଇ ଘରଟା ହେଲା, ଟୁ ପି କଣ୍ଡିସନାଲ ଆର୍ ଏଇ ଘରଟାକୁ ତୁଳନା କରିବା। ହେଲା, ତାହେଲେ ଏଇ ଘରଟାରୁ ଆଗେ ଦେଖିବା ଫଲ୍ସ ଟ୍ରୁ ଆଉ ଫଲ୍ସ ଅଛି କି, ସେଇଟା ହେଇଯିବ କ'ଣ ହେବ? ଫଲ୍ସ ହେବ। ତାହେଲେ ଏଇ ଦୁଇଟା ଏଇଟା ଅଛି, ତେଣୁକରି ଏଇ ଘରଟା ଫଲ୍ସ ହେଇଗଲା। ଆଉ ଅଛି କି ସେଇଭଳିଆ? ନାହିଁ। ଅନ୍ୟ ସବୁଠି କ'ଣ ହେବ ତାହେଲେ? ଟ୍ରୁ ହେବ। କେତେ ଇଜିରେ ଦେଖ ହେଇଯାଉଛି ପିଲାମାନେ। ଆକ୍ସିୟମକୁ ମନେ ରଖିବାକୁ ପଡ଼ିବ। ହେଲା, ସେଇଭଳିଆ ଏଇଟା ହେଲା ପି କଣ୍ଡିସନାଲ କ୍ୟୁ, ଏଇ ଘରଟାକୁ ଆଉ ଏଇ ଘରଟାକୁ ତୁଳନା କରିବା। ହେଲା ତ? ଏଟାକୁ ଏକ୍ସ ନେଇଛି। ହେଲା, ତାହେଲେ ଏଇଠି ଦେଖିବା ଆମେ କେଉଁଟା ଫଲ୍ସ ଅଛି କି। ଇଏ ଟ୍ରୁ ଥିବ ବେଳେ ଇଏ ଫଲ୍ସ ଅଛି କି ଦେଖିବା। ଅଛି କି? False false true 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 false ଅଛି କି? ଟ୍ରୁ ଫଲ୍ସ ଅଛି କି? ଟ୍ରୁ ଫଲ୍ସ ଅଛି କି? ନାହିଁ। ତାହେଲେ ଏଇଗା ସବୁ କ'ଣ ହେବ? ତାହେଲେ ସବୁଗୁଡ଼ା ଟ୍ରୁ ହେବ। ବୁଝିପାରିଲ ପିଲାମାନେ? ତାହେଲେ it is ଗୋଟେ କ'ଣ ହେଲା? ଦେଖ କେତେ ଇଜିରେ ହେଇଗଲା। It is a କ'ଣ ହେବ? ଟଟୋଲୋଜି। ବୁଝିପାରିଲ ପିଲାମାନେ? ଦେଖ କେତେ ଇଜିରେ ହେଇଯାଉଛି। ନେକ୍ସଟ ଯିବା ଆମେ 10 ନମ୍ବର ବିଟ୍ରେ କ'ଣ କହୁଛି ନା 10 ନମ୍ବର ବିଟ୍ରେ କହୁଛି ଯେ P conjunction Q conditional negation of P conjunction Q ବୋଲି ଦେଇଛି। ହେଲା, ଏତିକି ତୁମକୁ ଦେଇଛି।
ତାହେଲେ କ'ଣ କରିବ ନା, ଏଠି କେତେଟା ଘର ଅଛି? ଏକ, ଦୁଇ। ଏଇଟା ଇଜିରେ ହେଇଯିବ ସାଙ୍ଗେ ସାଙ୍ଗେ, ଆମେ ଜାଣିଛନ୍ତି। ହେଲା, ଏକ, ଦୁଇ, ତିନି, ଚାରି। ଏଟା ପି ପାଇଁ, ଏଟା ହେଲା କ୍ୟୁ ପାଇଁ। ନମ୍ବର ଚିହ୍ନ ଏକ, ଦୁଇ, ତିନି, ଚାରିଟା ଅଛି। ହେଲା, ଚାରିଟା ଘର ହେବ। ତାହେଲେ ଏକ, ଦୁଇ, ତିନି, ଚାରି। ତାହେଲେ ହେଲା ଏଟା ପି, ଏଟା ହେଲା କ୍ୟୁ। ହେଲା, ତାପରେ ପି କଞ୍ଜକ୍ସନ୍ କ୍ୟୁ ହେଲା। ତାପରେ P, sorry, P disjunction Q, P conjunction Q ହେଲା। ତାପରେ negation of P conjunction Q ହେଲା। ତାପରେ ଏଇ ଦୁଇଟାର କ'ଣ କହିଛି ନା କଣ୍ଡିସନାଲ୍ କହିଛି। ଏଟାକୁ ଯଦି ଆମେ ଏକ୍ସ ନେଉଛନ୍ତି, ଏଟା ଯଦି ଆମେ ୱାଇ ନେଉଛନ୍ତି, ତାହେଲେ ୱାଇ କଣ୍ଡିସନାଲ୍ ଏକ୍ସ କଣ୍ଡିସନାଲ୍ ୱାଇଟା ବାହାର କରିବା। ହେଲା, ଦେଖ, ଇଏ କ'ଣ ହେବ? ଟ୍ରୁ, ଟ୍ରୁ, ଫଲ୍ସ, ଫଲ୍ସ। ହେଲା, ଇଏ ଟ୍ରୁ, ଇଏ ଫଲ୍ସ, ଇଏ ଟ୍ରୁ, ଇଏ ହେଲା ଫଲ୍ସ। ଦେଖ, ଏଇଟା ଡିସଜଙ୍କସନ୍। ଡିସଜଙ୍କସନ୍ରେ ଦୁଇଟା ଯାକ ଫଲ୍ସ ହେଲେ ଯାଇକି ଫଲ୍ସ ହେବ, ଅନ୍ୟ କ୍ଷେତ୍ରରେ କ'ଣ ହେବ? ତାହେଲେ ଟ୍ରୁ ହେବ ବୋଲି ଆମେ ଜାଣିଛନ୍ତି। କଞ୍ଜକ୍ସନ୍ରେ ଦୁଇଟା ଯାକ ଟ୍ରୁ ହେଉଥିବ, ତାହେଲେ ଟ୍ରୁ ହେବ, ନଚେତ ଅନ୍ୟ କ୍ଷେତ୍ରରେ କ'ଣ ହେବ ନା ଫଲ୍ସ ହେବ, ଆମେ ଜାଣିଛନ୍ତି। ହେଲା, ଏ ତାର ନେଗେସନ୍ଟା କହିଛି। ଏ ତାର ନେଗେସନ୍ଟା କ'ଣ ହେବ ନା ଇଏ ହେବ ଫଲ୍ସ, ଇଏ ହେବ ଟ୍ରୁ, ଇଏ ହେବ ଟ୍ରୁ, ଇଏ ବି ହେବ ଟ୍ରୁ। ତାପରେ କଣ୍ଡିସନାଲ୍ କହିଛି। ଏକ୍ସ, ଏଇଟା ୱାଇ, ଏଇ ଦୁଇଟାକୁ ନେଇଛନ୍ତି। କଣ୍ଡିସନାଲ୍ କରିବା, କ'ଣ ହେଉଥିବ ନା ପ୍ରଥମଟା ଟ୍ରୁ ହେଉଥିବ, ଦ୍ୱିତୀୟଟା ଫଲ୍ସ ହେଲେ ଯାଇକି ଫଲ୍ସ ହେବ, ଅନ୍ୟ କ୍ଷେତ୍ରରେ କ'ଣ ହେବ ନା ଟ୍ରୁ ହେବ। ତାହେଲେ ଏଇଟା ଗୋଟେ ଟଟୋଲୋଜି ହେଲା କି? It is not a tautology. ହେଲା ପିଲାମାନେ, ବୁଝିପାରିଲ ତ? ଏକ୍ସଟା ଗଲା। ତାପରେ ଏକ୍ସ ଆଇଟା କରିବା। କ'ଣ କରିବା? ଏକ୍ସ ଆଇଟା, ଏକ୍ସ ଆଇଟା ସେଇଭଳିଆ କହିଛି କ'ଣ? P conditional negation P conditional negation P ବୋଲି ଦେଇଛି। ଏଇଟା ଗୋଟେ ପୁରା ଇଜିରେ। ଦେଖ, ଏଠି ଗୋଟେ ହିଁ ଦେଇଛି ଷ୍ଟେଟମେଣ୍ଟ। ହେଲା, ଦେଖ, ଏଟା ପି ଘରଟା, ତାର ନେଗେସନ୍ ପି, ତାପରେ କ'ଣ ହେବ? ପି କଣ୍ଡିସନାଲ ନେଗେସନ୍ ପି, ତାପରେ ପୁରାଟା ନାଇଁ କି P conditional negation P conditional negation P। ହେଲା, ଦେଖ, ଏଠି କ'ଣ ହେବ? ଏଠି ଗୋଟେ ହିଁ ଷ୍ଟେଟମେଣ୍ଟ, ତେଣୁକରି ଖାଲି ଟ୍ରୁ ଫଲ୍ସ ହେବ। ହେଲା, ଇଏ ହେବ କ'ଣ? ଫଲ୍ସ ହେବ, ଇଏ ହେବ ଟ୍ରୁ ହେବ। ହେଲା, ନେଗେସନ୍, ଏ ଦେଖ, ସରି, କଣ୍ଡିସନାଲ ଅଛି, ତେଣୁକରି ପ୍ରଥମଟା ଟ୍ରୁ ହେଉଥିବ, ଦ୍ୱିତୀୟଟା ଫଲ୍ସ ହେଲେ ଇଏ ଫଲ୍ସ ହେବ, ଅନ୍ୟ କ୍ଷେତ୍ରରେ କ'ଣ ହେବ ନା ଟ୍ରୁ ହେବ। ତାପରେ ଏଇ ଘରଟା ପରେ ତାପରେ କ'ଣ କରିବା? ନେଗେସନ୍ ପି ସହିତ କମ୍ପେୟାର କରିବା। ଫଲ୍ସ ଫଲ୍ସ କ'ଣ ହେବ? କଣ୍ଡିସନାଲରେ ସବୁ ଟ୍ରୁ ହୁଏ, କିନ୍ତୁ ଟ୍ରୁ ଟ୍ରୁରେ ବି ଟ୍ରୁ ହୁଏ। ହେଲା, ତାହେଲେ ଏଇଟା ଗୋଟେ କ'ଣ ହେଇଗଲା? ଇଏ ବି it is a tautology. ବୁଝିପାରିଲ ପିଲାମାନେ, କେତେ ଇଜି? ନେକ୍ସଟ ଯିବା ଆମେ। ନେକ୍ସଟ ଦେଖ, 13 ନମ୍ବର ବିଟ୍ଟା ଆମେ କରିବା, ସରି, 12 ନମ୍ବର ବିଟ୍। ନେକ୍ସଟ ଦେଖ, 12 ନମ୍ବର ବିଟ୍ଟା କରିବା। ଦେଖ, ଏଠି ଦୁଇଟା ଷ୍ଟେଟମେଣ୍ଟ ଅଛି, ଟ୍ରୁ ଟ୍ରୁ ଫଲ୍ସ ଫଲ୍ସ। ହେଲା, true false true false negation P ମାନେ, ନେଗେସନ୍ ପି ମାନେ ଇଏ ହେବ ଫଲ୍ସ, ଇଏ ହେବ ଫଲ୍ସ, ଇଏ ବି ହେବ ଟ୍ରୁ, ଇଏ ହେବ ଟ୍ରୁ। ହେଲା, ନେଗେସନ୍ ଅଫ୍ କ୍ୟୁ ମାନେ ଇଏ ହେବ ଫଲ୍ସ, ଇଏ ହେବ ଟ୍ରୁ, ଇଏ ହେବ ଫଲ୍ସ, ଇଏ ହେବ ଟ୍ରୁ। ହେଲା ପିଲାମାନେ, ଦେଖ, ଡିସଜଙ୍କସନ୍ କହିଛି। ଡିସଜଙ୍କସନ୍ ବେଳେ କ'ଣ କହିଛନ୍ତି ନା ଦୁଇଟା ଯାକ ଫଲ୍ସ ହେଲେ ଯାଇକି ଫଲ୍ସ ହେବ। ତାହେଲେ ନେଗେସନ୍ ପି ଆଉ ନେଗେସନ୍ ଖାଲି ପି ସହିତ ଆମେ କ'ଣ ଡିସଜଙ୍କସନ୍ କରିବା। ଦୁଇଟା ଯାକ ଫଲ୍ସ ଅଛି କି ଆମେ ଦେଖିବା। ଦୁଇଟା ଯାକ ଫଲ୍ସ ଅଛି କି? ନାହିଁ। ତେଣୁକରି ଏଠି କ'ଣ ହେବ ନା ସବୁଗୁଡ଼ା ଟ୍ରୁ ହେବ। କ'ଣ ହେବ ନା ଟ୍ରୁ ହେବ। ବୁଝିପାରିଲ ପିଲାମାନେ? ତାପରେ ଦେଖ, କ୍ୟୁ ସହିତ କ୍ୟୁ ନେଗେସନ୍ କ'ଣ କରିବା ନା Q negation negation of Q disjunction Q, ଏଇଟା ସହିତ ଏଇଟା ସମ୍ପର୍କ କରିବା। ତାହେଲେ ଏଇଟା ବି ଦେଖିବା, ଦୁଇଟାକୁ ଫଲ୍ସ ଅଛି କି? ଏକ, ଏଠି ଫଲ୍ସ, ଏଠି ଫଲ୍ସ, ଏଠି ଫଲ୍ସ ନାହିଁ। ତେଣୁ ଇଏ ବି ସବୁ କ'ଣ ହେଲା ନା ଟ୍ରୁ ହେଲା। ହେଲା ତ? କଣ୍ଡିସନାଲ୍ ତାପରେ କହିଛି। କଣ୍ଡିସନାଲ୍ ମାନେ ଆମେ କ'ଣ ଜାଣିଛନ୍ତି ନା ଟ୍ରୁ ଆଉ ଫଲ୍ସ ଥିଲେ ଯାଇକି ଫଲ୍ସ ହେବ, ଅନ୍ୟ କ୍ଷେତ୍ରରେ କ'ଣ ହେବ?
ଟ୍ରୁ। ତାହେଲେ ଏଟା ଗୋଟେ ହେଲା କ'ଣ? ତାହେଲେ କେତେ ଇଜି ଥିଲା। It is a tautology. କ'ଣ? It is a tautology ହେଲା। ତାପରେ ଯିବା 13 ବିଟ୍କୁ ଯିବା। ହେଲା, 13 ବିଟ୍ରେ କ'ଣ କହୁଛି ନା P conjunction Q conditional P, ତାପରେ କଣ୍ଡିସନାଲ୍ କ୍ୟୁ ଦେଇଛି। ଦେଖ, ତାହେଲେ ପି କ୍ୟୁ ଦୁଇଟା ନେଇଗଲେ ଷ୍ଟେଟମେଣ୍ଟ। ଦେଖ, ଏଟା ହେଲା true, true, false, false, true, false, true, false ହେଲା। ବୁଝିପାରିଲ ପିଲା? ଏ ଯେଉଁ କଞ୍ଜକ୍ସନ୍ ଦେଇଛି, କ'ଣ କହିଥିଲି? କଞ୍ଜକ୍ସନ୍ ବେଳେ ଟ୍ରୁ ହେଲେ ଯାଇକି ଟ୍ରୁ ହେବ, ଅନ୍ୟ କ୍ଷେତ୍ରରେ କ'ଣ ହେବ ନା ଫଲ୍ସ ହେବ। ହେଲା, ଏଠି ତାପରେ ଏଇ ତା ସହିତ କ'ଣ କରିଛି ନା ପି ସହିତ କଣ୍ଡିସନାଲ୍ କରିଛି। କଣ୍ଡିସନାଲ୍ରେ କ'ଣ ହେଉଛି? ପ୍ରଥମଟା ଟ୍ରୁ ଥିବ, ଦ୍ୱିତୀୟଟା ଯଦି ଫଲ୍ସ ହେଲା ତାହେଲେ ଫଲ୍ସ ହେବ। ଦେଖ, ସେଇଭଳିଆ ଅଛି କି ନାହିଁ? ତେଣୁକରି ଏଇଟା କ'ଣ ହେବ? ସବୁଗୁଡ଼ା ଟ୍ରୁ ହେବ। ହେଲା, ତାପରେ କ'ଣ ବାହାର କରିବା ନା ଏଇଟା ସହିତ କ୍ୟୁ ସହିତ କ'ଣ କରିବା ନା କଣ୍ଡିସନାଲ୍ କରିବା। ଏଟା ବି ସେଇଭଳିଆ ଦେଖିବା, ଟ୍ରୁ ଥିବ, ଏଠି ଫଲ୍ସ ଥିବ, ସେଇଭଳିଆ ଅଛି କି ନା? ଏଇଟା ଦେଖ, ଟ୍ରୁ ଆଉ ଫଲ୍ସ ଅଛି। ଅନ୍ୟ କ୍ଷେତ୍ରରେ ଏଇଟା ବି ଟ୍ରୁ ଆଉ ଫଲ୍ସ ଅଛି। ତାହେଲେ ଏଟା ଗୋଟେ ଫଲ୍ସ ହେଲା, ଆଉ ଗୋଟେ ଟ୍ରୁ ଫଲ୍ସ, ଏଟା ଗୋଟେ ଫଲ୍ସ ହେଲା, ଏଗୁଡ଼ା ଟ୍ରୁ ହେଲା। ତାହେଲେ ଏଟା ତ ସବୁଗୁଡ଼ା ଇଏ ହେଲା ନା। It is not a କ'ଣ ନା ଟଟୋଲୋଜି। କ'ଣ? It is not a tautology. ପିଲାମାନେ ବୁଝିପାରିଲ? ତାପରେ ଯିବା। ଦେଖ, ଏକ୍ସ I V beta ବହୁତ ବଡ଼ ହେବ, ତୁମେ ସେଟା କରିନେବ। ତାପରେ ଦେଖ, ଏକ୍ସ ଭି ବିଟାକୁ କରିବା। ହେଲା, ଏକ୍ସ ଭି ବିଟ୍ କ'ଣ କହୁଛି ଦେଖ ନା P conditional P disjunction Q, ତାପରେ conditional Q conditional P conjunction Q ବୋଲି ଦେଇଛି। ହେଲା, ତାହେଲେ ଏଇଠି ଆମେ କ'ଣ କରିବା? ଆଗରେ ଘର ତିଆରିବା। ଦେଖ, ଏଟା ହେଲା ପି ଘର, ଏଟା ହେଲା କ୍ୟୁ ଘର। ଘର ଚିହ୍ନିବା, 1, 2, 3, 4, 5ଟା ଘର ହେବ। କେତେଟା ଘର ହେବ ନା 5ଟି ଘର ହେବ। 1, 2, 3, 4, 5। ତାପରେ ଦେଖ, ଏଟା ଲେଖିବା ପି କ୍ୟୁ, ତାପରେ କ'ଣ ନେବା ନା ପି ଡିସଜକ୍ସନ୍ କ୍ୟୁ, ତାପରେ ନେବା ପି କଞ୍ଜକ୍ସନ୍ କ୍ୟୁ ନେବା, ତାପରେ ନେବା P conditional P conjunction Q ନେବା, ତାପରେ ନେବା Q conditional P conjunction Q ନେବା। ହେଲା, ତାପରେ ଏଇ ଘରଟାକୁ ଯଦି ଆମେ ପି ଏଇଟାକୁ ଯେଉଁ ନେଇଛନ୍ତି ଏଟାକୁ ଏକ୍ସ ନେବା, ଏଟାକୁ ନେଇଯିବା ୱାଇ, ତାହେଲେ ଏକ୍ସ କଣ୍ଡିସନାଲ୍ ୱାଇ ବୋଲି ଲେଖିଦେବା। ହେଲା ପିଲାମାନେ? ତାପରେ ଦେଖ, 1, 2, 3, 4, ଇଏ ହେଲା ଟ୍ରୁ, ଇଏ ହେଲା ଟ୍ରୁ, ଇଏ ହେଲା ଫଲ୍ସ, ଇଏ ହେଲା ଫଲ୍ସ, ଇଏ ହେଲା ଟ୍ରୁ, ଇଏ ହେଲା ଫଲ୍ସ, ଇଏ ହେଲା ଟ୍ରୁ, ଇଏ ହେଲା ଫଲ୍ସ। ହେଲା, ତାହେଲେ ଦେଖ, ଏଟା ଡିସଜକ୍ସନ୍, ଦୁଇଟା ଆଗ ଫଲ୍ସ ହେଲେ ଯାଇକି ଫଲ୍ସ ହେବ, ଅନ୍ୟ କ୍ଷେତ୍ରରେ କ'ଣ ହେବ? ଟ୍ରୁ ହେବ ବୋଲି ଆମେ ଜାଣିଛନ୍ତି। କଞ୍ଜକ୍ସନ୍ରେ କ'ଣ ହେଉଛି ନା ଦୁଇଟା ଆଗ ଟ୍ରୁ ହେଲେ ଯାଇକି ଟ୍ରୁ ହେବ, ଅନ୍ୟ କ୍ଷେତ୍ରରେ କ'ଣ ହେବ ନା ଫଲ୍ସ ହେବ, ଆମେ ଜାଣିଛନ୍ତି। କଣ୍ଡିସନାଲରେ ପିଟାକୁ ପ୍ରଥମ ନେବା, ତାପରେ ପି ଡିସଜକ୍ସନ୍ କ୍ୟୁକୁ ନେବା। ତାହେଲେ ଏଠି କ'ଣ ହେଉଛି? ପ୍ରଥମଟା ଟ୍ରୁ ହେଉଥିବ, ଦ୍ୱିତୀୟଟା ଫଲ୍ସ ହେଉଥିବ, ସେଇଭଳିଆ ଅଛି କି ନାହିଁ? ତାହେଲେ ଏଠି କ'ଣ ହେବ? ସବୁଗୁଡ଼ା ଟ୍ରୁ ହେବ। ହେଲା, ସେଇଭଳିଆ କ୍ୟୁଟାକୁ ପ୍ରଥମ ନେବା, ହେଲା, ତାପରେ ପି କଞ୍ଜକ୍ସନ୍ କ୍ୟୁଟାକୁ ନେବା। ହେଲା, ଏଇ ଦୁଇଟା ଭିତରେ ଦେଖିବା, ଏଇଟା ଟ୍ରୁ ଥିବ, ଏଟାର ଫଲ୍ସ ଥିବ, ଅଛି କି ସେଇଭଳିଆ? ଏଇଟା ଅଛି, ଅଛି ନା ନାହିଁ? ତ ଇଏ ଟ୍ରୁ ଅଛି, ଇଏ ଫଲ୍ସ ଅଛି, ତେଣୁକରି ଇଏ ହେବ ଫଲ୍ସ। ଅନ୍ୟ କ୍ଷେତ୍ରରେ କ'ଣ ହେବ ନା ଇଏ ହେବ ଟ୍ରୁ ହେବ। ହେଲା, ତାପରେ ଦେଖ, ଏକ୍ସ ଏଇ ଦୁଇଟା କଣ୍ଡିସନ୍, ଇଏ ଟ୍ରୁ ଟ୍ରୁ ଟ୍ରୁ, ଇଏ ଟ୍ରୁ ଟ୍ରୁ ଟ୍ରୁ, ଇଏ ଟ୍ରୁ ଫଲ୍ସ ଅଛି ମାନେ ଫଲ୍ସ ହେବ, ଇଏ ଟ୍ରୁ ଟ୍ରୁ ଅଛି ମାନେ ଟ୍ରୁ ହେବ। ତାହେଲେ ଏଇଠି ଗୋଟେ ଫଲ୍ସ ରହିଗଲା, ତେଣୁକରି ଏଇଟା କ'ଣ ଲେଖିପାରିବା? It is not a tautology. ହେଲା ପିଲାମାନେ? ତାହେଲେ ଆମେ 9 ନମ୍ବରଟି ପୁରା ସମ୍ପୂର୍ଣ୍ଣ କରିସାରିଲେ। ଦେଖ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ମୁଁ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପଳାଇବ। ରହୁଛି, ନମସ୍କାର।